ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକଠାରେ କିର୍ମିରା ନାମଯଜ୍ଞ ମଣ୍ଡପଠାରେ ପବିତ୍ର ଦୋଳପୂର୍ଣ୍ଣମୀ ଅବସରରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ ଶନିବାର କଳସ ଶୋଭାଯାତ୍ରା ଓ ଅଧିବାସ, ରବିବାର ନାମଯଜ୍ଞ ଆରମ୍ଭ ହୋଇ ସୋମବାର ପୂର୍ଣ୍ଣାହୁତି, ନଗର ଭ୍ରମଣ, ଦଧିହାଣ୍ଡି ଭଞ୍ଜନ ଓ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ରାମେଶ୍ୱର ପାଣିଗ୍ରାହୀ ସହଧର୍ମିଣୀ ପୂଜା ପୂଜାରୀ କର୍ତ୍ତା ଭାବରେ ପ୍ରକାଶ ପୁରୋହିତ ପୂଜାର୍ଚ୍ଚନା କରିଥିଲେ। ଏଥିରେ ସମ୍ବଲପୁର ଅଞ୍ଚଳର ଖୁଣ୍ଟଗଡ଼ ହଳଦୀ, କତରବଗା, ଟମରପଡ଼ା, ପରଧିଆପାଲି, ଲଇକେରା ଓ କିର୍ମିରାର ସଂକୀର୍ତ୍ତନ ମଣ୍ଡଳୀମାନେ ଯୋଗ ଦେଇଥିଲେ।